ରାତି ପାହିଲେ ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ସେଥିପାଇଁ ଢେଙ୍କାନାଳ ସହର ଚଳଚଞ୍ଚଳ। ଆମେ ଅଛୁ ଢେଙ୍କାନାଳ ସହରସ୍ଥିତ ଗଣେଶ ବଜାର ପୂଜା କମିଟିଠାରେ। ଆମ ସହିତ ଅଛନ୍ତି ପୂଜାର କମିଟିର ସଭାପତି। ଆମ ସହିତ ତାଙ୍କ ସହିତ ସିଧାସଳଖ କଥା ହେବ, କେମିତି ରହିବ ପୂଜା, କ'ଣ ରହିଛି ପୂଜାର ପ୍ରସ୍ତୁତି। ଆଜ୍ଞା, ଢେଙ୍କାନାଳ ଲାଇଭକୁ ସ୍ୱାଗତ କରିବି। କ'ଣ କହିବେ, କିପରି ରହିବ ପୂଜା?
ଢେଙ୍କାନାଳ ବର୍ତ୍ତମାନ ଚଳଚଞ୍ଚଳ ହୋଇ ଉଠିଛି ମା ଲକ୍ଷ୍ମୀଙ୍କର ଆଗମନକୁ ନେଇକି। ଆଉ 2 ଦିନ ରହିଲା, ଆଜି ଆଉ ଆସନ୍ତାକାଲି। ତ ପରଦିନ 19 ତାରିଖ ରାତି 8ଟା ବେଳୁ ମାଆଙ୍କୁ ଆରାଧନା କରାଯିବ। ମାଆଙ୍କର ନୀତିକାନ୍ତି କଳସ ପୂଜା ଠାରୁ ଆରମ୍ଭ କରି ମାଆଙ୍କର ଚକ୍ଷୁଦାନ ପର୍ଯ୍ୟନ୍ତ ରାତି ଯାକ ପୂଜା ଚାଲିବ। ଏବଂ ରାତିରେ ପୂଜା ସରିଲା ପରେ ମାଆଙ୍କର ଯେଉଁ ରହିଛି, ଯେଉଁ ନୀତିକାନ୍ତି ରହିଛି, ସେ ନୀତିକାନ୍ତିରେ ପ୍ରତ୍ୟେକ ବଜାରର ଯେଉଁ 38 ପୂଜା ମଣ୍ଡପ ଅଛି, 38 ବଜାର ପୂଜା ମଣ୍ଡପର ଯେଉଁ ମେମ୍ବରମାନେ ଅଛନ୍ତି, ତାକୁ ଶୃଙ୍ଖଳିତ ଭାବରେ କିଭଳି ଲକ୍ଷ୍ମୀ ପୂଜାକୁ ସ୍ୱାଗତ କରିବେ ଏବଂ ଯେଉଁମାନେ ଭକ୍ତ ବି ଏଠିକି ଆସିବେ ଦେଖିବା ପାଇଁ, ତ ଭକ୍ତଙ୍କୁ ଦେଖିବା ପାଇଁ ଯଦିଓ ଏଠି କଟକଣା ରହିଛି, କୋଭିଡ଼ର କଟକଣା ରହିଛି, ଗାଇଡ଼ଲାଇନ୍ ରହିଛି, ତାକୁ ମଧ୍ୟ ଆମେ ପାଳୁଛୁ। କିନ୍ତୁ ମାଆଙ୍କର ପୂଜା ଅର୍ଚ୍ଚନାରେ ଟିକେ ବି ବ୍ୟାଘାତ ଘଟିବ ନାହିଁ। ପୂଜା ଅର୍ଚ୍ଚନା ଠିକ୍ରେ ଚାଲିବ। କିଭଳି ଭାବରେ ଭକ୍ତ ଯେଉଁମାନେ ଆସିବେ ମାଆଙ୍କୁ ଅନ୍ତର୍ନିହିତ ମୂଲ୍ୟରେ ଦେଖିପାରିବେ ଏବଂ ଆଶୀର୍ବାଦ ନେଇପାରିବେ, ସେଇ କାମନା କରାଯିବ। ତା ସହିତ ଯେଉଁ କୋଭିଡ଼ କଟକଣା ରହିଛି ତାକୁ ମଧ୍ୟ ମାନିବେ, ଗୋଟେ ବାରିକେଡ଼ କରାଯିବ। ତ 11 ଦିନ ବ୍ୟାପୀ ଲକ୍ଷ୍ମୀ ପୂଜା ଚାଲିବ, ଜାକଜକମ ରହିବ ଲକ୍ଷ୍ମୀ ପୂଜା ପ୍ରତ୍ୟେକ ବଜାରରେ। କିନ୍ତୁ ଯଦିଓ ବାହ୍ୟ ସାଜସଜ୍ଜା ନାହିଁ, କିନ୍ତୁ ମଣ୍ଡପ ଗୁଡ଼ିକ ମା ଲକ୍ଷ୍ମୀଙ୍କ ପାଇଁ ସାଜସଜ୍ଜା ରହିବ ଏବଂ କୋଭିଡ଼ର ନୀତି ନିୟମ ଅନୁସାରେ 4 ଫୁଟର ମୂର୍ତ୍ତି ମଧ୍ୟ ରହିବ ଏବଂ ଭିତର ମୂର୍ତ୍ତି ମଣ୍ଡପ ଭିତର ଯେତିକି ସଜା ଯାଇପାରିବ ତାକୁ କରାଯିବ ଏବଂ କୋଭିଡ଼ର ନୀତି ନିୟମକୁ ମଧ୍ୟ ପାଳନ କରାଯିବ। ଏଇଭଳି
ନିଶ୍ଚୟ ଭାବରେ ଯାହା ବି କରୋନା ଗାଇଡ଼ଲାଇନକୁ ନେଇ ପୂଜା କରାଯିବ, କିନ୍ତୁ ମାଆଙ୍କର ପୂଜାରେ କୌଣସି ତ୍ରୁଟି ରହିବ ନାହିଁ। ଆମ ସହିତ ଆଉ ଜଣେ ଅଛନ୍ତି ପୂଜା କମିଟିର ସଦସ୍ୟ, ତାଙ୍କ ସହିତ ସିଧା କଥା ହେବା, କ'ଣ କେମିତି କ'ଣ ପୂଜା ହେବ?
ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆଉ 2 ଦିନ ପରେ ଆରମ୍ଭ ହେବ। ତେବେ କରୋନା କଟକଣା ଯୋଗୁଁ ଟିକେ ପାର୍ବଣ ଟିକେ ଫିକା ପଡ଼ିଯାଇଛି, କାରଣ ଆମେ ବର୍ତ୍ତମାନ ଯେଉଁ କରୋନାର ତୃତୀୟ ଲହର ପାଇଁ ଜୀବନଟାକୁ ଇଏ ଦେଇଛୁ। ତେଣୁ କୌଣସି ଇଏ ବାହାର ସାଜସଜ୍ଜା ଆମେ ରଖିନାହୁଁ। କେବଳ ମାଆଙ୍କର ଯେତିକି ସବୁ ନୀତିକାନ୍ତି ପାଇଁ ଆମର ପ୍ରସ୍ତୁତି ଜୋରସୋରରେ ଚାଲିଛି। ମାଆଙ୍କର ସବୁ ଇଏ ସରିଲାଣି। ବର୍ତ୍ତମାନ ମେଢ଼ ଆମର ଯେଉଁ ରୂପା ମେଢ଼, ଯେଉଁ ଚାନ୍ଦି ମେଢ଼ 3 4ଟି ଅଛି, ସେ ବର୍ତ୍ତମାନ କାମ ଚାଲିଛି। ପରଦିନ ଯେହେତୁ 8ଟା ବେଳୁ ପୂଜା ଆରମ୍ଭ ହେବ, ତା ପୂର୍ବରୁ ସମସ୍ତ କାର୍ଯ୍ୟ ଆମେ ଇଏ କରିବା ପାଇଁ ଚେଷ୍ଟା ଚଲେଇଛୁ। ଆଉ ଯେଉଁ ଭକ୍ତମାନଙ୍କ ସୁବିଧା ପାଇଁ ଆମେ ଏଠି ବାରିକେଡ଼ ବ୍ୟବସ୍ଥା କରୁଛୁ, ଯେମିତି ଏଇଠି ଇଏ ହେବନି, ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ତାପରେ ପୂଜା କମିଟି ତରଫରୁ ଆମେ ମାସ୍କ ବି ବାଣ୍ଟିବୁ, ସାନିଟାଇଜର ରଖିବୁ ସେମାନଙ୍କୁ ଇଏ କରିବା ପାଇଁ। ଆମର ମୁଖ୍ୟ ଇଏ ରହିବ ଯେ ଲୋକଙ୍କୁ ଯେମିତି କରୋନା ପାଇଁ ସଚେତନ କରିବୁ, ଯେମିତି ଥାର୍ଡ଼ ଲହର ଏମିତି ଆଉ ଆମର ଯେମିତି ଏଠି ଢେଙ୍କାନାଳକୁ ଆଟଲିଷ୍ଟ ନ ଛୁଇଁବ, ସେଇଟାକୁ ଆମେ ପ୍ରାୟୋରିଟି ଦେଇଛୁ।
ନିଶ୍ଚୟ ଭାବରେ କରୋନା କଟକଣାର ସହ ମାଆଙ୍କର ପୂଜା ଅର୍ଚ୍ଚନା କରାଯିବ। କେଉଁଠି ନା କେଉଁଠି ଲୋକମାନଙ୍କର ମନ ଦୁଃଖ ମଧ୍ୟ ରହୁଛି। କେମିତି କ'ଣ ରହିଛି ପୂଜା, କ'ଣ ଆଉ ସ୍ୱତନ୍ତ୍ର ପୂଜା କ'ଣ ଏମିତି କ'ଣ କରାଯିବ?
ଢେଙ୍କାନାଳର ଆମର ଗଜଲକ୍ଷ୍ମୀ, ମା ଗଜଲକ୍ଷ୍ମୀ ପୂଜା ଆମର ଏଠି 19ରୁ ଆରମ୍ଭ ହୋଇ 29 ଶେଷ ହେବ। ଏଇ 11 ଦିନ ବ୍ୟାପୀ ଯେଉଁ ପ୍ରକାର ଆମର ଏଠି ହେବ, ଆମର ସରକାରର ନିୟମ ଅନୁସାରେ, ତାଙ୍କର କୋଭିଡ଼ କଟକଣା ଅନୁସାରେ ଆମେ ତାକୁ 11 ଦିନ ପୂଜା ପାଳନ କରିବୁ। ଆଉ ଏ ବର୍ଷ ତ ଏମିତି ଗଲା ବର୍ଷ ସେଇଆ ହେଲା, ଏ ବର୍ଷ ବି ଲୋକମାନେ ଏମିତି କେହି ଆସିବେ ନାହିଁ, କାରଣ ଆଗକୁ ତ ଯେଉଁ ମାନେ ଏଇ ପ୍ରକାର ଯେଉଁ କରୋନା ଇଏ ଭୟ, ତେଣୁ କେହି ଆସିବେନି। ଆମେ ଏଇ ପ୍ରକାର ସାଧାରଣ ପୂଜା କରିବୁ। ଆଉ
ନିଶ୍ଚୟ ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା ସଠିକ୍ ଭାବରେ କରାଯିବ ଏବଂ ଏଥିପାଇଁ ଢେଙ୍କାନାଳ ସହର ଅତି ଚଳଚଞ୍ଚଳ ହୋଇପଡ଼ିଛି। ଢେଙ୍କାନାଳ ସୌର ବିଶ୍ୱାଳ, ଢେଙ୍କାନାଳ live.
Dhenkanal Live. Subscribe our channel and click the bell icon.